ପିଲାମାନେ, କେମିତି ଅଛ? ଭଲ। ଆଜି ଆମେ କ୍ଲାସ 10 ର ଅନୁଶୀଳନୀ 1C ର 13-14 ନମ୍ବର ଗଣିତ କରିବା। ପ୍ରଥମ ପ୍ରଶ୍ନ ଦେଇଛି, ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ 5 ସେଣ୍ଟିମିଟର କମାଇ। ଆଚ୍ଛା, ଦୈର୍ଘ୍ୟ କହିଲା 5 ସେଣ୍ଟିମିଟର କମାଇବା। ଦୈର୍ଘ୍ୟ କେତେ ଜଣା ଅଛି? ଜଣା ନାହିଁ। ଆଚ୍ଛା, ପ୍ରସ୍ଥ। ଆଚ୍ଛା, ଦୈର୍ଘ୍ୟ ହେଲା, ପ୍ରସ୍ଥକୁ 3 ସେଣ୍ଟିମିଟର ବଢେଇବା। ପ୍ରସ୍ଥ ବି ଜଣା ଅଛି କି ନାହିଁ? ହଉ, ନାହିଁ ମାନେ କଣ ଧରା ଗୋଟେ ମନେକର ଏଇଟା ଗୋଟେ ଆୟତ ଚିତ୍ର। ସେ କହୁଛି ଦୈର୍ଘ୍ୟ ବଢେଇବା, ପ୍ରସ୍ଥ ବଢେଇବା। ସେ କହୁଛି ନା ନାହିଁ? ପ୍ରଶ୍ନ କହୁଛି, ମୁଁ କହୁଛି, ମୁଁ କହୁନି, ପ୍ରଶ୍ନ। ଆଚ୍ଛା, ଦୈର୍ଘ୍ୟ x, ପ୍ରସ୍ଥ y ଧରିନେବା। କ୍ଷେତ୍ରଫଳ କେତେ ହବ? X Y. ସେ ଦୈର୍ଘ୍ୟର ତାପରେ ବଢା କମା କର। ତାହେଲେ ଲେଖିବା ଆଗେ ସେଇ କଥାରୁ ଲେଖିବା। 13 ନମ୍ବର, ମନେକର ଏକ ଆୟତ କ୍ଷେତ୍ରର ଦୈର୍ଘ୍ୟ ସମାନ 1 ସେଣ୍ଟିମିଟର ଓ ପ୍ରସ୍ଥ ସମାନ y centimetre. ମନେକର ଏକ ଆୟତ କ୍ଷେତ୍ରର ଦୈର୍ଘ୍ୟ 1 ସେଣ୍ଟିମିଟର ଓ ପ୍ରସ୍ଥ y centimetre, ତାହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ ହବ? ଏବେ ଦେଖିଲି ସେଠି ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 1 ସେଣ୍ଟିମିଟର ଗୁଣନ y centimetre ସମାନ XY ବର୍ଗ ସେଣ୍ଟିମିଟର। ବୁଝିଗଲା? ଠିକ ଅଛି। ସେ କହିଛି ଏକ ଆୟତ କ୍ଷେତ୍ରର ପ୍ରଶ୍ନାଂଶ ଲେଖିବା। କଣ କହିଲା? ଏକ ଆୟତ କ୍ଷେତ୍ର ଦୈର୍ଘ୍ୟ 5 ସେଣ୍ଟିମିଟର କମେଇବା। ଦୈର୍ଘ୍ୟ ଅଛି x, x ରୁ କମେଇବା କେତେ? 5, x minus 5। 5 centimetre କମାଇ ପ୍ରସ୍ଥକୁ 3 ସେଣ୍ଟିମିଟର ବଢାଇବା, ପ୍ରସ୍ଥ ବି y plus 3 ବଢାଇବା ଦ୍ୱାରା ଏହାର କ୍ଷେତ୍ରଫଳ କଣ ହବ? ଏଇଟା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣ ସିନା କ୍ଷେତ୍ରଫଳ। ଏହାର କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର କମିଯାଏ। କ୍ଷେତ୍ରଫଳ ମୂଳ ଥିଲା କେତେ? XY, କମିଯିବ କେତେ? 9 ବର୍ଗ ସେଣ୍ଟିମିଟର। ବୁଝ ଭଲ କି, ଗୋଟେ ଆୟତ କ୍ଷେତ୍ରର ଦୈର୍ଘ୍ୟରୁ 5 କମେଇବା, ପ୍ରସ୍ଥରୁ 3 ବଢେଇବା, ବଢିଲା ପରେ ଯୋଉ କ୍ଷେତ୍ରଫଳ ଥିବ ସେଠୁ 9 କମିଯିବ। XY ଥିଲା କ୍ଷେତ୍ରଫଳ। ଏଟା ପରୀକ୍ଷା ଚିତ୍ର କରିବା ଦରକାର ନାହିଁ, ବୁଝିବା ପାଇଁ କହିଛି। ବର୍ତ୍ତମାନ ଗୁଣିଦବ। X ର ଗୁଣା ହବ କେତେ? ଗୁଣା ଶିଖିଛ। X ର ଗୁଣା ହବ y plus 3, minus 5 ର y plus 3, xy କୁ xy, minus 9 କୁ 9। X ର y ଗୁଣେ xy, 3 ର x ଗୁଣେ 3x, minus 5 ର y ଗୁଣେ minus 5y, plus minus minus 5 3 15, xy କୁ xy, minus 9 equal 9। ଆଚ୍ଛା, x ପାଖକୁ x ନେଇ, ଏଠି 3x ଅଛି, ଠିକ ଅଛି। ମାଇନସ୍ 5y ଠିକ ଅଛି। ଆଚ୍ଛା, ଆଉ ସେପଟେ କଣ ଅଛି? କିଛି ନାହିଁ। ମାଇନସ୍ 15 ଅଛି, ଠିକ ଅଛି। ମାଇନସ୍ 9 9 କେତେ ହେଇଯିବ? ମାଇନସ୍ 9 9 ପ୍ଲସ୍ 9। ଆଚ୍ଛା, ଏଠି ପ୍ଲସ୍ XY ଥିଲା, ମାଇନସ୍ x plus XY ଏନେ କେତେ ହେଇଯିବ? Minus XY। 3x ରହିଲା, ମାଇନସ୍ 5 ରହିଲା, ମାଇନସ୍ 15 ରହିଲା, ମାଇନସ୍ 9 9 ପ୍ଲସ୍ 9 ହେଲା। Plus XY minus XY କଟିଯିବ, ତାର ରହିବ କେତେ? 3x minus 5y minus 15 9 କେତେ ହେବ? 9 6 15, minus 6 is 0, equation 1। ବୁଝିଗଲା? ପୁନଶ୍ଚ ପ୍ରଶ୍ନାନୁସାରେ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 10 ସେଣ୍ଟିମିଟର, ପ୍ରସ୍ଥକୁ 2 ସେଣ୍ଟିମିଟର ବଢାଇବା ଦ୍ୱାରା, ଦିଟାକୁ ବଢା ହେଇଛି। ଦୈର୍ଘ୍ୟକୁ ବଢା ହେଲା 3, ପ୍ରସ୍ଥକୁ ବଢା ହେଲା କେତେ? 2। ଦୈର୍ଘ୍ୟକୁ 3 ସେଣ୍ଟିମିଟର, ପ୍ରସ୍ଥକୁ 2 ସେଣ୍ଟିମିଟର ବଢାଇବା ଦ୍ୱାରା, ମାନେ ଗୁଣନ ବଢାଇବା ଦ୍ୱାରା, କାହିଁକି ଗୁଣନ ନା କ୍ଷେତ୍ରଫଳ କହିଛି, ବଢାଇବା ଦ୍ୱାରା କ୍ଷେତ୍ରଫଳ 67 ସେଣ୍ଟିମିଟର ବର୍ଗ ବଢିଯାଏ। ତାହେଲେ ଥିଲା XY, ମୂଳଟା ଥିଲା XY, ବଢିଯିବ 67, ମୂଳଠୁ 67 ବଢିଯିବ ଯେତେବେଳେ ବଢେଇଲେ ଦୈର୍ଘ୍ୟକୁ ପ୍ରସ୍ଥକୁ। ସେଇଭଳିଆ ସିଷ୍ଟମରେ ଗୁଣିବା। X ର y plus 2, 3 ର y plus 2 ସମାନ xy equal to 67।
ଠିକ ଅଛି। X ର y ଗୁଣ xy, 2 ର x ଗୁଣ 2x, 3 ର y ଗୁଣ 3y, 3 ଦୁନେ 6, xy plus 67। ଆଗେ 2x ଲେଖିଦେଲେ, ଠିକ ଅଛି। 3y ଲେଖିଦେଲେ, ସଂଖ୍ୟାକୁ ସଂଖ୍ୟା ଲେଖିଦେଲେ। ଆଚ୍ଛା, ପ୍ଲସ୍ 67 ଏଡୁ ମାଇନସ୍ 67 ହେବ। ତାପରେ ଏଠି ପ୍ଲସ୍ xy ଏପଟରେ ଅଛି, ପ୍ଲସ୍ xy ଏପଟକୁ ଆଇଲେ ମାଇନସ୍ xy ଯୋଉ 0। ଏଟା ଏପଟେ xy ଥିଲା, ପ୍ଲସ୍ xy ଏପଟେ 0 ହେଇଯିବ, କଟିଯିବ। ତାହେଲେ କେତେ ହେଇଯିବ? 2x plus 3y, 6ରୁ 67 ଗଲେ କେତେ ହୁଏ? Minus 61 is equal to 0। Equation 2। ଏଇ ଦିଟା ଇକ୍ୱେସନ କଣ କରିବ? ସଲ୍ଭ କଲା ପରେ, ସମାଧାନ କଲା ପରେ ଗଣିତ ହେଇଯିବ। ଆଚ୍ଛା, ସଲ୍ଭ ଧାତୁ ଏଇଠି କରୁଛେ। ଏଠି କାହାକୁ କାଟିବା? 3y 5y। ଯଦି y y କାଟିବ, 5 3 10, ଏଇଟା 3 ଇଏ କାଟିଦେବା, ଠିକ ହବ। ଜାଗା ଦରକାର ଟିକେ। ଏଇଟା ଲେଖି ଦଉଛି। ସମୀକରଣ ତ ପାଇଗଲେ ଆମେ। ପଜ କର, ଲେଖ। ହଁ, ବର୍ତ୍ତମାନ ତୁମ ହାତରେ ପଜ ଅଛି, କରିପାରିବ ମୋବାଇଲ ଦେଖିକି, ଆରାମସେ ହେଇଯିବ। ଏଇଟା ଖାଲି ଇକ୍ୱେସନଟା ଦେଖିନେବା। ଆଚ୍ଛା, ବର୍ତ୍ତମାନ କଣ କରିବା? ଏ ଗୋଟେ ପ୍ରଶ୍ନ 1 ଆଉ 2 ଦେଇଛି ଏଠି, 3, ଏଠି 2। ଯଦି x କାଟିବା, y କାଟିଲେ ହବ, କିଛି ଅସୁବିଧା ନାହିଁ। କାହା କାଟିବ? Y ଯାହା କାଟିନେ ଚଳିବ, x କାଟିବା ବେଟର ହବ ମୁଁ ଭାବୁଛି। 3 2, 3 2 ଲସାଗୁ 6। ତାହେଲେ ସମୀକରଣ 1ରେ କେତେ ଗୁଣିବା? 2। ଆଉ ସମୀକରଣ y କାଟିନେ ବି ଆନ୍ସର ବାହାରିବ। ସମୀକରଣ 2ରେ ଗୁଣିବା କେତେ? 3। ଠିକ ଅଛି ନା? ଗୁଣିଦେବା କେତେ? 3 ଦୁନେ 6, 2 3 6, 6x, 2 5 10, 10y, 6 ଦୁନେ 12 ଇକ୍ୱାଲ ଟୁ 0। 2 3 6, 6x, 3 3 9, 9y, 61 ତିରି, 61 3 ଗୁଣେ କେତେ ହବ? 61 3, 3 କେ 3, 6 3 18, କେତେ ହେଲା? ମାଇନସ୍ 183। ଠିକ ଅଛି। ପ୍ଲସ୍ ଜାଗାରେ ମାଇନସ୍ ବିୟୋଗ କରିବା, ପ୍ଲସ୍ ଜାଗାରେ ମାଇନସ୍, ମାଇନସ୍ ଜାଗାରେ ପ୍ଲସ୍। 6x କାଟିଗଲା, ଏଠି ମାଇନସ୍ 9y, ଏଠି ମାଇନସ୍ 10y। ବୁଝିହେଲା ନା ନାହିଁ? ଏଟା ଚେକ୍ କରିଦେବା ଆଉ ଠିକ ଅଛି କି ନାହିଁ। 3 3 ଦୁନେ 6, 5 ଦୁନେ 10, 6 ଦୁନେ 12। ଏଟା ହେଲା 3 ଦୁନେ 6, 3 3 9, 61 3 183। ଠିକ ଅଛି। ବର୍ତ୍ତମାନ ମାଇନସ୍ 10y minus minus 19y। ଆଚ୍ଛା, ଏଠି ପ୍ଲସ୍ ହେଇଗଲା। 183 ରୁ ଯିବ କେତେ? 12। 3ରୁ 2 ଗଲେ 1, 8ରୁ 1 ଗଲେ 7, 171। କେତେ ହେଲା? ଯେହେତୁ ଏଟା ପ୍ଲସ୍ ଅଛି, କେତେରେ ବାହାରିଲା? ଏଟା ପ୍ଲସ୍ ଅଛି, ତାହେଲେ କେତେ ହେଇଯିବ ଏଟା? ଏଇଟା ମାଇନସ୍ 19 ୱାଇ। ଆଚ୍ଛା, 171, ଦୈର୍ଘ୍ୟ ତ କେବେ ମାଇନସ୍ ଆସିବନି। କୋଉଠି ଗୁଣାଗୁଣି ଭୁଲ ହେଲା କି? ପ୍ରାୟ। ଓହୋ, ଆରେ ପିଲା, ଏଠି କଣ ହେଇଯାଇଛି? ଏଇପଟେ ରହିଲା ପ୍ଲସ୍ 171 ଇକ୍ୱାଲ ଟୁ 0। ଠିକ ଅଛି। ଆଚ୍ଛା, ମାଇନସ୍ 19 y equal to plus 171 ଗଲେ ମାଇନସ୍ 171, y equal to minus 171 by minus 19। Minus minus କଟିଯିବ। 19 କୁ ପୁଣି କେତେ? 19ରେ 9 9 21, 1 ହାତେ 9 କେ 9 8 17। ବାह, 19 ନୂଆ 171। ତାହେଲେ y ବାହାରିଲା କେତେ? 9। Y କେତେ ବାହାରିଲା? 9 ସେଣ୍ଟିମିଟର। ଦୈର୍ଘ୍ୟ ବାହାରିଗଲା। ଏଟା ତ ଲେଖିଦେଇଥିବ ନିହାତି, ପଟଟା ଆରାମସେ ଲେଖିଥିବ। ଆଚ୍ଛା, ତାପରେ x ର ମୂଲ୍ୟ ନା y ର ମୂଲ୍ୟ? Y ର ମୂଲ୍ୟ ସମୀକରଣ 1ରେ ଦୁଇଟା ଲିଭେଇ ଦେଇଛି, 1ରେ ପକେଇଲେ ଚଳ, 2ରେ ପକେଇଲେ ହବ। Y ର ମୂଲ୍ୟ ସମୀକରଣ 1ରେ ବସାଇଲେ, ଆଚ୍ଛା x, ଆଚ୍ଛା 3x 5 y ର 9 minus 6 is equal to 0, 3x 9 ପଞ୍ଚା 45 minus 6 is equal to 0, 3x 6 5 11 minus 51 is equal to 0, 3x minus 51 ସେଠୁ ମାନେ 51, x is equal to 51 by 3, 3 ଦୁନେ 3 କେ 3, 7 3 21, x ବାହାରିଲା କେତେ? 17 ସେଣ୍ଟିମିଟର। ପ୍ରଶ୍ନ ମାଗିଥିଲା କ୍ଷେତ୍ରଫଳ, ଅତଏବ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଧରିଥିଲେ କେତେ? ଲେବେ ଦେଇଛି, ଦୈର୍ଘ୍ୟ ପ୍ରସ୍ଥ ପଢେଇଥିଲି। କ୍ଷେତ୍ରଫଳ xy ବାହାର କରିଥିଲେ, xy ବର୍ଗ ସେଣ୍ଟିମିଟର। X ଜାଗାରେ ଭ୍ୟାଲୁ କେତେ? X ଗୁଣନ y। ଆଚ୍ଛା, x ଜାଗାରେ କେତେ ଅଛି? 17 ସେଣ୍ଟିମିଟର। Y ଜାଗାରେ y 9 ସେଣ୍ଟିମିଟର। ଆଚ୍ଛା, 17ରେ 9, 17 9, 9 ସତା 63, 3 ହାତେ 6, 9 କେ 9, 6 15, କେତେ ହେଲା? କେତେ ହେଲା? 153। ଠିକ ଅଛି, ଗୁଣଟା 153 ବର୍ଗ ସେଣ୍ଟିମିଟର। ପ୍ରଥମ ପ୍ରଶ୍ନ ହେଇଗଲା। ଆରାମସେ ବୁଝିଲା ଆୟତକ୍ଷେତ୍ର ଅଙ୍କଟା। ଗୋଟେ ଗୋଟେ ପଜ ପଜ କରି ଲେଖୁଥିବ। ଯଦି ଲେଖି ନ ପାରୁଛ, ପଛକୁ ବ୍ୟାକ୍ କରିକି ପଜ କରି ଲେଖିଦବ। ଠିକ ଅଛି, ଏଟା ଲେଖିଲା। ତାପରେ ଗୋଟେ ବଡ ଅଙ୍କଟି ଅଛି, କରିବା। ଷ୍ଟାର୍ଟ। ହଁ, କଣ କହିବା? ସେକେଣ୍ଡ ପ୍ରଶ୍ନ, ସେକେଣ୍ଡ ପ୍ରଶ୍ନ କରିବା କଣ? ଦୁଇ ଜଣ ପୁରୁଷ, ତିନି ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟେ କାର୍ଯ୍ୟ 5 ଦିନ ଶେଷ କରିପାରନ୍ତି। ସେଇ କାର୍ଯ୍ୟକୁ ଚାରି ଜଣ ପୁରୁଷ, ନଅ ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନ ଶେଷ କରିପାରନ୍ତି। ତେବେ ଜଣେ ସ୍ତ୍ରୀ ଲୋକ ବା ଜଣେ ପୁରୁଷ ସେଇ କାର୍ଯ୍ୟ କେତେ ଶେଷ କରନ୍ତି? ଧରିବା, ଏଇ ଯେଟା ମାଗିଥାଏ ଏଇଠୁ ସବୁବେଳେ ଧରା ହୁଏ, ଏକ୍ସ ଧରା ହବ। କଣ ଧରିବା? ମନେକର ଏକ ଜଣ ପୁରୁଷ ଏକ ଦିନରେ କାର୍ଯ୍ୟ କରନ୍ତି। ଭଲ କି ଧାରଣା ଏମିତି ଲେଖିବ, ସମାନ 1 ଅଂଶ। ମନେକର ଏକ ଜଣ ପୁରୁଷ ଏକ ଦିନରେ କାର୍ଯ୍ୟ କରନ୍ତି 1 ଅଂଶ। ଏକ ଜଣ ପୁରୁଷ ଏକ ଦିନରେ କାର୍ଯ୍ୟ କରନ୍ତି କେତେ? ଏକ ଦିନରେ 1 ବାଇ ଏକ୍ସ ଅଂଶ। ସେଇଭଳିଆ ଫାର୍ଷ୍ଟ କଥା ଦେଇଛି ପ୍ରଶ୍ନର, ଦୁଇ ଜଣ ପୁରୁଷ ନା, ଦୁଇ ଜଣ ପୁରୁଷ ସବୁ ଏକ ଦିନରେ କାଢୁଛେ, ଏକ ଦିନରେ କାର୍ଯ୍ୟ କରନ୍ତି କେତେ ବା କରିବେ କଥା କରିବେ, ଦୁଇ ଗୁଣ ଯିବ 2 ବାଇ ଏକ୍ସ ଅଂଶ। ବୁଝିଗଲା? ସେଇପରି ଭାବେ ଲେଖିବା। ସେଇପରି ଏକ ଜଣ ସ୍ତ୍ରୀ ଲୋକ ୱାଇ ଦିନରେ କାର୍ଯ୍ୟ କରନ୍ତି କେତେ? 1 ଅଂଶ। ଟୋଟାଲ କାମକୁ 1 ଧରିଲେ, ତାହେଲେ ଏକ ଜଣ ସ୍ତ୍ରୀ ଲୋକ ଏକ ଦିନରେ କାର୍ଯ୍ୟ କରନ୍ତି ଏକ ଦିନରେ 1 ବାଇ ୱାଇ ଅଂଶ। ଠିକ ଅଛି। ସେଇଭଳିଆ କେତେ ଜଣ ସ୍ତ୍ରୀ ଲୋକ ହେଲା? ତିନି ଜଣ। ତିନି ଜଣ ସ୍ତ୍ରୀ ଲୋକ ଏକ ଦିନରେ, ଏକ ନା ଏକ ଗାର ନୁହେଁ, ଏକ ଦିନରେ କାର୍ଯ୍ୟ କରିବେ କେତେ? 3 ବାଇ ୱାଇ ଅଂଶ। ସବୁ ୱାନ୍ ରେ ମୁଁ ପ୍ରକାଶ କରିବା ପାଇଁ ଚାହୁଁଛି। ତାପରେ ଦେଇଛି 5 ଦିନ ଶେଷ କରନ୍ତି। କେତେ ଦିନ ଶେଷ କରନ୍ତି? ତାହେଲେ ଲେଖିବା 5 ଦିନରେ କାର୍ଯ୍ୟ ଶେଷ ହୁଏ, ଶେଷ ହୁଏ ସମାନ 1 ଅଂଶ। ଏକ ଦିନରେ କାର୍ଯ୍ୟ ଶେଷ ହେବ 1/5 ଅଂଶ।
ସବୁ ଗୁଡ଼ାକୁ ୱାନ୍ ଲେ କରିଦେନି। ବର୍ତ୍ତମାନ ଲେଖିବା ପ୍ରଶ୍ନ ଅନୁସାରେ। କଣ ଲେଖିବା ପ୍ରଶ୍ନ ଅନୁସାରେ? ଦୁଇ ଜଣ ପୁରୁଷ, ଦୁଇ ଜଣ ପୁରୁଷ କେତେ ବାହାରିଲା? 2/x। ତିନି ଜଣ ସ୍ତ୍ରୀ ଲୋକ କେତେ ବାହାରିଲା? 3/y। ମିଶି କାମ କରୁଛନ୍ତି ଲେଖା ହେଇଛି। ଏକତ୍ର କାର୍ଯ୍ୟ କରି 5 ଦିନ ଶେଷ କରନ୍ତି। ସବୁ ୱାନ୍ ୱାନ୍ ଦିନରେ କରିଦେଇଛି। ତାହେଲେ କେତେ ହବ? 1/5 ହେଲା। ଏଟା ଇକ୍ୱେସନ ୱାନ୍ ଦେଇଦବ। ଆଚ୍ଛା, ଏଟା ଯେମିତି ଧାରା ଦେଲା, ଏଟା ସେମିତି ଲେଖି ହବ। ଚାରି ଜଣ ପୁରୁଷ ସେଇ ତାହେଲେ ଲେଖିଦେବା ପୁନଶ୍ଚ ପ୍ରଶ୍ନ ଅନୁସାରେ। ସେଟା ଆଉ ଲେଖିବାକୁ ପଡିବନି ଧାରା। ପୁନଶ୍ଚ ପ୍ରଶ୍ନ ଅନୁସାରେ କଣ ଲେଖି ହବ? ଆମର ଚାରି ଜଣ ପୁରୁଷ, ତାହେଲେ 4/x, ଏଟା ଯେମିତି ବାହାରିଲା। ନଅ ଜଣ ସ୍ତ୍ରୀ ଲୋକ 9/y, ଏକତ୍ର 2 ଦିନ କାର୍ଯ୍ୟ ଶେଷ କରନ୍ତି 1/2। ଏମିତି ଗଣିତ ଆମେ କରିଛୁ। ସଲ୍ଭ କେମିତି କରୁଛୁ ମନେ ପକାଅ ନା ଧରିଥିଲେ ମୁଁ ପଢେଇଛି ସବୁ ପାର୍ଟ ଗୁଡା ଆମର ଦେଖ, ଫଲୋ କର, ଆରାମସେ ଶିଖିପାରିବ। ମନେକର 1 by x ସମାନ u, 1 by y ସମାନ ଭି, ଏମିତି ଧରିଥିଲେ ମନେ ପଡୁଛି? ତାହେଲେ ମୁଁ ପଢେଇଥିଲି 2 ବାଇ ଏକ୍ସ ଯାହା, 2 ବାଇ ଏକ୍ସ ଯାହା, ଦୁଇ ଗୁଣନ ୱାନ୍ ବାଇ ଏକ୍ସ ସେୟା, ୱାନ୍ ବାଇ ଏକ୍ସ you ପଡିବ। ତାହେଲେ ଏଇଟା କେତେ ହେଇଯିବ? 2u plus 3v ସମାନ 1/5। ବୁଝି ହେଇଛି? ଆଚ୍ଛା, ଆଗକୁ କଣ କରିବା? ତଳ କିଛି ମାନେ ୱାନ୍ ବଜ୍ର କରିବା। ଫାଇଭ ର ଗୁଣା କେତେ? 2u plus 3v ଏକକେ ଏକ, ପାଞ୍ଚ ଦୁନେ 10 ୟୁ, ପାଞ୍ଚ ତିରି 15 ଭି, ୱାନ୍ କୁ ୱାନ୍, ଇକ୍ୱେସନ ଥାର୍ଡ। ଏଟା ସେମିତି ଲେଖିବା। ଫୋର ବାଇ you କୁ କେତେ ଧରିବା? ଫୋର ବାଇ you କୁ, ଫୋର ବାଇ ଏକ୍ସ କେତେ ଧରିବା? ଫୋର you ହବ, 9v 1/2। ତଳ କିଛି ମାନେ ୱାନ୍ ବଜ୍ର କରିଦବ। ଟୁ ର ଗୁଣା ହବ 4u plus 9v ଏକକେ ଏକ, ଚାରି ଦୁନେ ଆଠ, 8u, ନଅ ଦୁନେ 18 ଭି ସମାନ ୱାନ୍, ଇକ୍ୱେସନ I V. ବର୍ତ୍ତମାନ ଏପଟେ ଲେଖା ସରିଥିବ, ଏଟାକୁ ସଲ୍ଭ କରିବା। ବୁଝି ହଉଛି ନା? ଏଇଟା ମୁଁ ଲେଖୁଲି ହଉଛି ଏପଟଟା ପଛକୁ ଲେଖିଦେଇଥିବ ନିହାତି। ଠିକ ଅଛି। ପ୍ରବଳ ଗରମ ଅଛି, ରାତି ବର୍ତ୍ତମାନ 11 ପାରିଲାନି, ଚାଲିଛି। କାଲି ସକାଳ ସ୍କୁଲ ବି ଅଛି। ତୁମମାନେ ପାଠ ପଢିବ ବୋଲି ମୁଁ ଚିନ୍ତା କରିକି ପଢଉଛି, ତୁମମାନେ ମନ ଦେଇକି ପଢ। ବର୍ତ୍ତମାନ କଣ କରିବା ଆମେ? ଏ କାହା କାହା ଭିତରେ କାଟିବା? ମୁଁ କହି ଯାହା ଭିତରେ କାଟିବା, କଣ କରିବା? ଲସାଗୁ ବାହାର କରିବା। 10 8 ଭିତରେ କାଟିନେ କି 15 18 ଭିତରେ କାଟିନେ, କଣ କରିବ? ଲସାଗୁ କରିବ। କାହା ଭିତରେ କାଟିବା? 10 8। ହଉ, 10 8 ଲସାଗୁ କେତେ? ଦୁଇ ପଞ୍ଚା 10, ଦୁଇ ଛଅ ଆଠ, ପାଞ୍ଚ ଦୁନେ 10, ଚାରି 40। ଲସାଗୁ କେତେ ହେଲା? 40। ତେଣୁ ୟୁ ଯଦି କାଟିବା ସମୀକରଣ 30, ସମୀକରଣ ଥ୍ରୀରେ, ସମୀକରଣ ଥ୍ରୀ, ସମୀକରଣ ଥ୍ରୀ କେତେ ହବ? 40 ଯଦି ଲସାଗୁ କରିବା, ଏଠି କେତେ ହବ? ତାହେଲେ ଚାରି ଗୁଣିବା। ଏଟା କେତେ କେତେ? ଏ ପାଞ୍ଚ ଗୁଣିବା। ଠିକ ଅଛି, ଯାହା 40 ହବ। ଭଲକି ଦେଖ, ଏଠି ଗୁଣିବା ପାଞ୍ଚ। ଦେଖ, ଆଠ ପଞ୍ଚା 40, ଏଠି 10 ଚାରି 40। ଆଚ୍ଛା, 10 ଚାରି 40 you, 10 ଚାରି 10। ଦେଖ, ଗୁଣିବା, ଚାରି ଦଶ 40, 15 ଚାରି 60 ଭି। ଏଠି କେତେ ଅଛି? ଚାରି କେ ଚାରି ସେପଟେ। ତାପରେ ଏଠି ପାଞ୍ଚ ଅଷ୍ଟା 40, 18 ପଞ୍ଚା 90, ଏକ ପାଞ୍ଚ ପାଞ୍ଚ। ବିୟୋଗ କରିବା, plus zero minus, plus zero minus, plus zero minus, କଟିଯିବ ଏଟା। 60ରୁ 90 ଭି ମାନେ କେତେ ହୁଏ? ମାଇନସ 30 ଭି। ଚାରିରୁ ପାଞ୍ଚ ଗଲେ କେତେ ହଉଛି? ଚାରିରୁ ପାଞ୍ଚ ଗଲେ ମାଇନସ ୱାନ୍। ତାହେଲେ ଭି ଇଜୁକାଲ କେତେ ହେଲା ନା ମାଇନସ ୱାନ୍ ବାଇ ମାଇନସ 30। ମାଇନସ ମାଇନସ କାଟି ଆନେ 1/30। ଆଚ୍ଛା, ସେପଟରେ ଲେଖିଥିବ ନିହାତି। ଆଚ୍ଛା, ଏଠି ଲେଖିଦଉଛି ଭି ର ମୂଲ୍ୟ ଯୋଉଠି ପକେଇନା ହବ ସମୀକରଣ ଥାର୍ଡ ଆଇରେ ବା ଟୁ ଆଇରେ ଯୋଉଠି ପକେଇନା ହବ। ଥାର୍ଡ ଆଇରେ ବସାଇଲେ ଥାର୍ଡ I ବା I B ଯେଟା ବସେ, ଥାର୍ଡ I ରେ ବସାଇଲେ କେତେ ଲେଖିବା? ଥାର୍ଡ I ହଉଛି 10 you, you ତ ନାହିଁ, 10 you plus 15 ଭି ଜାଗାରେ 1/30, ଆଚ୍ଛା, ସମାନ 1। 15 ଦୁଣେ 30, 10 you plus 1/2 ସମାନ 1। 10 you 1 plus 1 plus 1 by 2 ମାନେ ମାଇନସ୍ 1 ବାଇ 2। 10 you କିଛି ନାହିଁ ମାନେ 1, ଲସାଗୁ ହବ 2, 2ରେ ଡିଭାଇଡ କଲେ ଏ 2, 2 କେ 2, 2 ଡିଭାଇଡ କଲେ 1, 1 କେ 1। 10 u is equal to 1 by 2, u is equal to କେତେ ହବ? 1 ବାଇ 2 ଗୁଣନ 10, u is equal to ହେଲା 1 ବାଇ 20। ଆଚ୍ଛା, v ବାହାରିଲା, u ବାହାରିଲା। ଏପଟରେ ମୁଁ ଲିଭଉଛି। କଣ ବର୍ତ୍ତମାନ ଜାଣିଲେ u ବାହାରିଲା କେତେ? 1 ବାଇ 20। V କେତେ ହେଲା? 1 ବାଇ 30। U value କେତେ ଧରିଥିଲେ? 1 ବାଇ x, 1 ବାଇ 20, 1 ବାଇ y, 1 ବାଇ 30। X ର 1 ଗୁଣେ ବଜ୍ର ଗୁଣେ x, 20 କେ 20, y ର 1 ଗୁଣେ y, 30 କେ 30 ବାହାରିଗଲା। ଅତଏବ ପ୍ରଶ୍ନ ଉତ୍ତର ହେଲା, ତା ଲେଖିବା 20। ତେବେ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ସେ କାର୍ଯ୍ୟ କେତେ ଦିନ ଶେଷ କରେ ନା? ଅତଏବ 20, ତେବେ ଜଣେ ସ୍ତ୍ରୀ ଲୋକ, ଆଚ୍ଛା, ସେ କାର୍ଯ୍ୟକୁ 20 ଦିନ ସାରିବ। ତାହେଲେ ଅତଏବ ଜଣେ ପୁରୁଷ କାର୍ଯ୍ୟଟିକୁ 20 ଦିନରେ ଓ ଜଣେ ପୁରୁଷ କାର୍ଯ୍ୟଟିକୁ 20 ଦିନରେ ଓ ଜଣେ ସ୍ତ୍ରୀ ଲୋକ କାର୍ଯ୍ୟଟିକୁ 30 ଦିନରେ ଶେଷ କରିବେ। ବହୁତ ବଡ ବଡ ଅଙ୍କ ଆନ୍ସର ବୁଝିଗଲା ନା ନାଇଁ? ଏମିତି ଏମିତି ପାଠ ପଢେଇଲେ ତୁମେ ପଜ କର, ଲେଖ। ବର୍ତ୍ତମାନ ମୋର କହିବା କଥା ଯେ ପିଲାମାନେ ଯେତେ ଆଗକୁ ଆଗକୁ ଗଣିତ ଯେ ବଡ ବଡ ଅଛି, ଟାଇମ ଯାଉଛି। ତମେ ଆସ୍ତେ ଆସ୍ତେ କରି ଏମିତି ଯିବା। ୟା ପରେ ଦ୍ୱିଘାତ ସମୀକରଣ ପଢେଇବା, ଜ୍ୟାମିତି ବି ପଢେଇବା, ଆସ୍ତେ ଆସ୍ତେ ଟଚ୍ କରିବା। ତେଣୁ ସମସ୍ତେ ତୁମେ ମୋ ଚ୍ୟାନେଲ ଲକ୍ଷ୍ମୀନାରାୟଣ ସାର୍ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର, କମେଣ୍ଟ କର।